ଝାରସୁଗୁଡ଼ାରେ ମୋରମ ମାଫିଆଙ୍କ ରାଜ। ଦିନ ଦ୍ୱିପ୍ରହରରେ ପ୍ରଶାସନର ନାକ ତଳେ ଚାଲିଛି ବେଆଇନ କାରବାର। ବେଆଇନ ଭାବରେ 51 ଏକର ଗୋଚର ଜମି ଖୋଳି ମାଫିଆ ମୋରମ ଚାଲାଣ କରୁଛନ୍ତି। କିନ୍ତୁ ଏନେଇ ପ୍ରଶାସନ ପାଖରେ କୌଣସି ଖବର ବି ନାହିଁ। ଗଣମାଧ୍ୟମଠାରୁ ଜାଣିବା ପରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଖୋଲାଖୋଲି ଚାଲିଛି ନିୟମର ଉଲ୍ଲଂଘନ। ଝାରସୁଗୁଡ଼ାରେ ବେଧଡ଼କ ଚାଲିଛି ମୋରମ ଚୋରା ଚାଲାଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟୁ ମୋରମ ଖୋଳାଯାଉଥିଲେ ବି ପ୍ରଶାସନ ପାଖରେ ଖବର ନାହିଁ। 51 ଏକର ଗୋଚର ଜମି ଖୋଳି ମାଫିଆ ମୋରମ ଚାଲାଣ କରୁଛନ୍ତି। ଗାଁଗୁଡ଼ିକରେ ଥିବା ଚାଷ ଜମି ବି ଖୋଳାଯାଉଥିବା ଅଭିଯୋଗ ହୋଇଛି।
ସମ୍ପୂର୍ଣ୍ଣ ରୂପରେ ବେଆଇନ। ଏଇଟା ଲୋକମାନଙ୍କର ଆଖିରେ ଧୂଳି ଦେଇକିରି, ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଏଇ ସିଷ୍ଟମ୍ ସବୁ କରାହେଉଛି। ଗୋଚର ଲ୍ୟାଣ୍ଡରେ, ଫରେଷ୍ଟ ଲ୍ୟାଣ୍ଡରେ, ଜଳ ଉତ୍ସ ପାଖରେ କୌଣସି ପ୍ରକାର ଆକ୍ଟିଭିଟିଜ୍ ଆପଣ କରିପାରିବେ ନାହିଁ। ଏଇଟା ପୁରା ସିଧା ତାଙ୍କର ଗାଇଡ଼ଲାଇନ୍ ରହିଛି ରାଜ୍ୟ ପ୍ରଦୂଷଣ ବିଭାଗ ଓ ରାଜ୍ୟ ସରକାରଙ୍କ। କିନ୍ତୁ ଖୋଲା ଉଲ୍ଲଂଘନ, ଏଠି ଖାଲି ଠିକାଦାରୀ ରାଜ ଚାଲିଛି।
ଡାଇରେକ୍ଟ ପୁରା କିଛି ଜଣା ନି ପଡ଼ବାର୍, ମତଲବ ଡାଇରେକ୍ଟ ଏ ମୁରୁମ୍ ପୁରା ଉଠଉଛନ୍ ଆଉ ଏୟାରପୋର୍ଟ କେ ନଉଛନ୍ ପୁରା। ଏଇଟା ମାସେ ହେଲାନ ପୁରା ତାକର୍ କାମକେ ଷ୍ଟାର୍ଟିଂ କରୁଛନ୍ ପୁରା, ଆଉ ଶହ ଶହ ଟ୍ରିପ୍ ଡେଲି ରାତ ଦିନ ପୁରା ଗାଡ଼ି ମଟର ଚଲୁଛେ ଆଉ ନଉଛନ୍।
ଦୈନିକ 20ରୁ 30 ଟ୍ରିପ୍ ମୋରମ ଖୋଳାଯାଇ ଚାଲାଣ କରାଯାଉଛି। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତୁରନ୍ତ ତହସିଲଦାରଙ୍କୁ ଏହା ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି।
ମାଟି ଏନୁ ଆମର ଆସ ଯେନେ ପଡ଼ିଛି।
କ'ଣ ଏଟା ମୋରମ ଗୁଡ଼ା ଆସୁଛି?
ହଁ, ମୋରମ, ହଁ, ଖୋଳିକିନା।
କ'ଣ ଲାଗିଛି ଏଟା ଖୋଳିବା ପାଇଁ?
ପପଲିନ୍ ମେସିନ୍। ଡେଲି 20ରୁ 22 ଟ୍ରିପ୍ ଭିତରେ।
ଆଜି ତହସିଲଦାରଙ୍କୁ ପଠାଉଛି। ଯଦି କାହା ଜ୍ଞାତରେ ସେମାନେ କେହି କରୁଥିବେ ଅନଅଥରାଇଜଡ଼, ନିଶ୍ଚିତ ଭାବେ ସେ ଅଫିସର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯଦି କାହାକୁ ନ ଜଣେଇକି ସେମାନେ କରୁଛନ୍ତି ବେଆଇନ ଭାବରେ, ତାଙ୍କୁ ଜବତ କରାଯିବ, ଉପଯୁକ୍ତ ଦଣ୍ଡ ଦିଆଯିବ।
ବେଆଇନ ମୋରମ ଚାଲାଣ ରୋକା ନଗଲେ ସରକାରଙ୍କ ରାଜସ୍ୱ ହାନି ବଢ଼ି ଚାଲିବ। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।